ପୁଣି ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଡୁଆ। ଇମ୍ରାନ ଯେଭଳି ବିଦେଶ ଯାଇପାରିବେ ନାହିଁ, ସେଥିପାଇଁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ତାଙ୍କ ନାମ ସ୍ଥାନୀତ ହୋଇଛି। ଇମ୍ରାନଙ୍କ ସମେତ ମୋଟ 29 ଜଣଙ୍କୁ ଏହି ତାଲିକାରେ ସ୍ଥାନିତ କରାଯାଇଛି। ବହୁଚର୍ଚ୍ଚିତ ଅଲକାଦିର ଟ୍ରଷ୍ଟ ମାମଲାରେ ଏହି 29 ଜଣ ସାମିଲ ଥିବା ଦର୍ଶାଯାଇଛି। କୌଣସି ଉପାୟରେ ଯେଭଳି କୌଣସି ନାଗରିକ ପାକିସ୍ତାନ ଛାଡ଼ି ଚାଲିଯାଇ ପାରିବେ ନାହିଁ, ସେଥିପାଇଁ ପାକିସ୍ତାନ ସରକାରରେ ନୋ ଫ୍ଲାଏ ଲିଷ୍ଟ ବା ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟର ବ୍ୟବସ୍ଥା ରହିଛି। କାମଚଳା ଗୃହମନ୍ତ୍ରୀ ସରଫରାଜ ବୁଗ୍ତିଙ୍କର ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରାୟ 50 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଇମ୍ରାନ ଏବଂ ଅନ୍ୟମାନଙ୍କୁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ସ୍ଥାନିତ କରିବା ପାଇଁ ସୁପାରିଶ କରିଥିଲା ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ। ଏହି ସ୍କାଣ୍ଡାଲରେ କିଛି ମାସ ତଳେ ଇସଲାମାବାଦ ହାଇକୋର୍ଟ ପରିସରରୁ ଇମ୍ରାନଙ୍କୁ ଗିରଫ କରାଯାଇଥିଲା। ମାତ୍ର ଏହି ଗିରଫଦାରୀକୁ ବେଆଇନ ଦର୍ଶାଇଥିଲେ ଇସଲାମାବାଦ ହାଇକୋର୍ଟ। ଅନ୍ୟାନ୍ୟ ବହୁ ମାମଲାରେ ଏବେ ଇମ୍ରାନ ଅଛନ୍ତି ରାୱଲପିଣ୍ଡିର ଆଦିଆଲା ଜେଲରେ।